ବଢିଲା ସାଂସଦ ଅନୁଭବ ମହାନ୍ତିଙ୍କ ଅଡୁଆ, ଚାର୍ଜଫ୍ରେମ୍ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ଏପଟେ ଆଗକୁ ବଢୁନି ରାଜନୈତିକ କ୍ୟାରିୟର। ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ସମସ୍ୟା ହୁଏତ ପିଛା ଛାଡ଼ିବାର ନାଁ ନେଉନି। ରାଜନୈତିକ ଜୀବନରେ ସ୍ଥିରତା ଖୋଜିବାରେ ବ୍ୟସ୍ତ ଥିବା ଅନୁଭବ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ। ଆଶା କରୁଥିଲେ ଅନ୍ତତଃ ବିଜେପିରୁ ଟିକେଟ୍ ଖଣ୍ଡେ ମିଳିଯିବ, ଲୋକସଭା ଆସନ ନହେଲେ ବିଧାନସଭା ଆସନ। ହେଲେ ସେତିକି ବି ହେଲା ନାହିଁ। ବିଜେପି ଷ୍ଟାର ପ୍ରଚାରକ ସିନା କଲା, ହେଲେ ଟିକେଟ୍ ମିଳିଲାନି। ରାଜନୈତିକ ଜୀବନ ଗୋଲକ ଧନ୍ଦା ଛିଡୁନି, ବ୍ୟକ୍ତିଗତ ଜୀବନରେ ପୁଣି ମାଡ଼ି ଆସିଛି ଆଉ ଏକ ଅଡୁଆ। ଅନୁଭବଙ୍କ ବିରୋଧରେ ଚାର୍ଜଫ୍ରେମ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କରାଯାଇଥିବା ଘରୋଇ ହିଂସା ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ଅନୁଭବଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମାମଲାରେ ଅନୁଭବଙ୍କ ଡିସଚାର୍ଜ ଆବେଦନର ଶୁଣାଣି ହୋଇଥିଲା। ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାୟ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ବିଜେଡି ଟିକେଟ୍ ପାଇଁ ପ୍ରଚାର କରୁଛନ୍ତି ଆଉ ରାଜନୀତିରେ ନୂଆ ଇନିଂସ ଆରମ୍ଭ କରିବା ପାଇଁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଅନୁଭବ ବିଜେପିରୁ ଟିକେଟ୍ ନ ପାଇ ରାଜନୀତିରେ ତାଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଅଙ୍କ କଷୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।